ସବୁ ଆଲାଉ କରିବେନି କ'ଣ? ଲାଇନଟା ପ୍ରୋବ୍ଲେମ୍। ଏଇଠି ଗୋଟେ ବାଉଁଶ ବାନ୍ଧି ଦେଇଛନ୍ତି। ଏଇପଟେ ଭାଇ ତାଙ୍କ ଟ୍ରାକ୍ଟର ବାଜୁଛି, ବଡ଼ କଷ୍ଟରେ ଏଇନେ କାଢୁଛନ୍ତି ଗାଡ଼ି, ଦେଖିପାରୁଥିବେ। ତ ଫାଇନାଲି ଆମର ଏବେ ପଦଚଲା ରାସ୍ତା ଷ୍ଟାର୍ଟ ହେଇଗଲା। ହାଇ ଭାଇ, ହାଇ ଭାଇ। ତ ଚାଲ ଯିବା। ସମସ୍ତେ ଫେରୁଛନ୍ତି, ଆମେ ଯାଉଛୁ। ତାର ବି କାରଣ ଅଛି, କାରଣ ଯେଉଁମାନେ ଭାଇ ପ୍ରୋସେସନ୍ ଦେଖିବେ ସେମାନେ ଏଇ ଟାଇମ୍ରେ ହିଁ ଯାଆନ୍ତି। ଅଲଗା ଟାଇମ୍ରେ ଯେଉଁମାନେ ଯାଉଛନ୍ତି ସେମାନେ ସବୁ ଯାତ୍ରା ଦେଖିକି ପଳେଇ ଆସିବେ। ତ ଚାଲ, ଆମର ତ ସ୍ପେଶାଲ୍ ଅଛି ପ୍ରୋସେସନ୍ ଦେଖିବାର। ଆଉ
ଷ୍ଟାର୍ଟ ହେଇଗଲାଣି।
ଏବେ ଆମେ ପଳେଇ ଆସିଲୁ ଆମର ଯାତ୍ରା ପଡ଼ିଆକୁ। ତ ଯାତ୍ରା ପଡ଼ିଆ ଦେଖିପାରୁଥିବେ ଭିଡ଼, ଆଉ ଆମେ ଯାଇନୁ ଯାଇ ପ୍ରୋସେସନ୍ ଆଡ଼େ। ପ୍ରୋସେସନ୍ ଯିବାକୁ ଆମକୁ ଟାଇମ୍ ଲାଗିବ ଏବେ। ଚାଲ। ଫାଇନାଲ୍ ଆମେ ଏବେ ପଳେଇ ଆସିଲୁ ମନ୍ଦିର ପାଖକୁ, ଆଉ ଦେଖିପାରୁଥିବେ କେତେ ଗହଳି ହେଇଛି ମନ୍ଦିର ଆଗରେ। ପ୍ରୋସେସନ୍ ଏବେ ଯାଇଛି ଏଇପଟକୁ, ତ ଆମେ ଏପଟେ ଯାଇକରି ପ୍ରୋସେସନ୍କୁ ଦେଖିବା। ଚାଲ। ଏବେ ଆମେ ଆସିଛୁ ମନ୍ଦିରକୁ, ତ ଯିବା ଏବେ ଠାକୁରଙ୍କୁ ଦର୍ଶନ କରିଦେବା। ଯେହେତୁ ଫାଙ୍କା ଟିକେ ଥିବେ ଏବେ, ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ବାହାରିବା ଏଇଠୁ। ଆଉ ଏଇ ଜଷ୍ଟ ପଛପଟେ ହିଁ ପ୍ରୋସେସନ୍ ଆମେ ଦେଖିବା। ଚାଲ। ସବୁ ଆଲାଉ କରିବେନି କ'ଣ?
ଲାଇନଟା।
ଆମେ ଏବେ ଯାଉଛୁ ସିଂହଦ୍ୱାର ପଟକୁ, କାରଣ ସବୁ ପ୍ରସେସନ୍ ସବୁ ବୁଲାବୁଲି କରିକି ଏଇପଟକୁ ହିଁ ଆସିବେ। ତ ଆମେ ଏଇପଟେ ଆଗରୁ ରହିଯାଇଥିଲେ, ଆମେ ଫାଙ୍କାରେ ଦେଖିବୁ, କାହିଁ ଶୁଖିଲାଠୁ ଟେନସନ୍ ନେବୁ। ତ ଚାଲ, ସିଂହଦ୍ୱାର ପଟେ ବି ଫାଙ୍କା ଅଛନ୍ତି, ଲୋକ ଅଳ୍ପ ଅଛନ୍ତି। ଏଇପଟେ ସେମାନେ ଆସିବେ, ତ ଆମେ ଏଇପଟେ ଆସିକି ଠିଆ ପଡ଼ିଲୁ। ଆଉ ବାଉଁଶ ବାନ୍ଧି ଦେଇଛନ୍ତି। ଏଇପଟେ ଭାଇ ତାଙ୍କ ଟ୍ରାକ୍ଟର ବାଜୁଛି, ବଡ଼ କଷ୍ଟରେ ଏଇନେ କାଢୁଛନ୍ତି ଗାଡ଼ି, ଦେଖିପାରୁଥିବେ।
ତ ଫାଇନାଲି ଆମେ ଏବେ ବୁଲାବୁଲି, ସରି, ପ୍ରୋସେସନ୍ ଦେଖିକି ଚାଲିଲୁ ବୁଲିବାକୁ ଟିକେ। ଆଉ ଆମେ ଏବେ ଯାଉଛୁ, ଫାଷ୍ଟ ଯିବୁ ପଡ଼ିଆ ଟିକେ, ପଡ଼ିଆରେ ଟିକେ ବୁଲାବୁଲି କରିବୁ, ତାପରେ କ'ଣ ଟିକେ ଖିଆପିଆ କରିବୁ। ଭାଇ, 11:30 ଟାଇମ୍ ହେଲାଣି, ପେଟରେ କିଛି ଦାନା ପଡ଼ିନି। ତ ପେଟ କହୁଛି ଆଉ ବୁଲେନି, ଚା ଖାଇଦେବୁ। ଆଗ ଯାଉଛୁ ଖାଇବୁ, ତାପରେ ହେଇଯିବ କଥା। ଓହୋ, ତ ଯାହା ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମର ଏଇଟା ଗୋଟେ ନୂଆ ଜିନିଷ ଦେଖିଲି, ଏଇଠି ଡିସପ୍ଲେ ତାଙ୍କର ଚାଲିଛି ସ୍କ୍ରିନ୍, ତାଙ୍କୁ ଏବେ ସେମିତି ଲାଗୁଥିବ, ଫିଲ୍ ହେଉଥିବ ଭାଇ, ସେ ଯେଉଁ ଏଇଠି ବସିଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ଭାଇ, ବଢ଼ିଆ ଜିନିଷ ଗୋଟେ ଦେଖିଲି, ଫାର୍ଷ୍ଟ ଟାଇମ୍ ଆସିଛି ଭାଇ ଏଇଟା ଗୋଟେ ଆମକୁ। ତ ଫାଇନାଲି ଏବେର ଟାଇମ୍ ହେଉଛି ରାତି 12:15। ଆଉ ଏବେ ଆମେ ଚାଲିଲୁ ଘରକୁ, ମାନେ ଖିଆପିଆ ସବୁ ସଇଲା। ଏମିତି ତ ଯାହା ଟିକେ ଯାତ୍ରା ପଡ଼ିଆ ଆଡ଼େ ବୁଲିଥାନ୍ତି, ସେସବୁ ତାଙ୍କ ସଟର ଫଟର ସବୁ ପକେଇଦେଲେଣି, ବନ୍ଦ ବାନ୍ଦ କରିଦେଲେଣି, ତ ଆଉ ବୁଲେଇନି। ତ ଏବେ ଆମେ ଯାଉଛୁ, ଏବେ ଆମେ ପହଞ୍ଚିଲୁ ଏଇଠି ଆମର ସାଗର ପୋଖରୀ ସାଇଡ଼୍ରେ। ତ ମସ୍ତ ଖିଆପିଆ ସବୁ ସାରିକି ପହଞ୍ଚିଲୁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.